ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ ରାଉରକେଲା ବେଦବ୍ୟାସ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଉଦିତନଗର ଛକରୁ ପାନପୋଷକୁ ପଦଯାତ୍ରା ଓ ଜନସଭାକୁ କରିବେ ସମ୍ବୋଧନ। ଆସନ୍ତାକାଲି ଝାରସୁଗୁଡ଼ାରେ ପଦଯାତ୍ରା ପରେ ଯିବେ ଛତିଶଗଡ଼। ଓଡ଼ିଶା ହାଇକୋର୍ଟକୁ ମିଳିଲା ନୂଆ ମୁଖ୍ୟ ବିଚାରପତି। ଆଜି ଶପଥ ନେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଶପଥ ପାଠ କରାଇଲେ ରାଜ୍ୟପାଳ। ହାଇକୋର୍ଟ ପରିସରରେ ହେଲା ଶପଥ ଗ୍ରହଣ ଉତ୍ସବ। ପୂର୍ବରୁ ପାଟନା ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ସିଂ। ଆମେରିକାର ଚିକାଗୋରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ଆକ୍ରମଣ। ଚାରିଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବା ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ସହାୟତା ପାଇଁ ନିବେଦନ କଲେ ଛାତ୍ରଙ୍କ ପତ୍ନୀ। ରାଜ୍ୟରେ ପ୍ରାଣୀ ଚିକିତ୍ସା ଠପ୍। ଚାରି ଦଫା ଦାବି ନେଇ 21 ଦିନ ହେଲା ଚାଲିଛି ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଚିକିତ୍ସା ନ ପାଇ ଗୃହପାଳିତ ପଶୁଙ୍କୁ ଧରି ବାଲେଶ୍ୱରର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଲୋକେ। କେବେ ସରିବ ଆନ୍ଦୋଳନ, ତାକୁ ନେଇ ଚିନ୍ତାରେ ପଶୁପାଳକ। ସ୍ୱାସ୍ଥ୍ୟ ବ୍ୟବସ୍ଥାର କରୁଣ ଚିତ୍ର। ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ବେଡ୍ ବଦଳରେ ମେଡିକାଲ ଚଟାଣରେ ଶୋଇଲେ ମହିଳା। କେନ୍ଦ୍ରାପଡ଼ା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଘଟଣା। ଅସନ୍ତୋଷ ପରେ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ କହିଲେ, ନାହିଁ ପର୍ଯ୍ୟାପ୍ତ ବେଡ୍। ଶିକ୍ଷାଦାନ ଛାଡ଼ି ବାଇକ୍ରେ ସ୍କୁଲକୁ ପାଣି ବୋହୁଛନ୍ତି ଶିକ୍ଷକ। 2 କିଲୋମିଟର ଦୂର ଚୁଆରୁ ପାଣି ଆଣିଲେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ଦାରିଙ୍ଗବାଡ଼ି ବ୍ଲକ ବୁଜୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ସ୍କୁଲରେ ପାଣି ସୁବିଧା ନଥିବାରୁ ହନ୍ତସନ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ। ମାଘ ମାସରେ ଜାଡ଼ ଉଭାନ, ବଢ଼ିଲାଣି ଖରା। ଉପକୂଳରୁ ଆଭ୍ୟନ୍ତର ସବୁଠି ଉପରମୁହାଁ ପାରଦ। କାଲି 33 ଡିଗ୍ରୀ ଉପରେ ଥିଲା ରାଜ୍ୟର 13 ସହରର ତାପମାତ୍ରା। ଆହୁରି 3 ଦିନ ରହିବ ଏଭଳି ସ୍ଥିତି। ପାଣିପାଗ ବିଭାଗର ପୂର୍ବାନୁମାନ, 11 ତାରିଖରେ କିଛି ସ୍ଥାନରେ ବର୍ଷା।